ରାଜସ୍ୱ ମାନେ ଜାତୀୟ ସମ୍ପତ୍ତିକୁ ନଷ୍ଟ କରିଛନ୍ତି ଏବଂ ଏଭଳି ପରିସ୍ଥିତି କାମ ଏଭଳି ଭାବରେ କାମ କରିଛନ୍ତି ଯେମିତି ଦ୍ୱିତୀୟ ବାହାନଗା ହେଇଥାନ୍ତା। ରାତିରେ ଘଟଣା ଘଟିଥିଲେ ଦ୍ୱିତୀୟ ବାହାନଗା ହେଇଥାନ୍ତା। ଏବଂ JE, SDO, executive engineer, SE, chief engineer ସମସ୍ତେ ଥିବା ସତ୍ତ୍ୱେ, ଏ କାମ ତଦାରଖ କରିଥିବା ସତ୍ତ୍ୱେ ଏତେ ବଡ଼ ଘଟଣା ଘଟିଲା କିପରି? ଏଇଟା ଦୁର୍ଭାଗ୍ୟଜନକ କଥା, ଯାହାଦ୍ୱାରା ଆମ ଦେଶ ପାଇଁ ବା ରାଜ୍ୟ ପାଇଁ ଏଇଟା ଗୋଟେ ବିପଜ୍ଜନକ ପରିସ୍ଥିତି। ଆହୁରି ବି କେଉଁଠି ଏମିତି ଘଟଣା ଘଟିପାରେ। ଏଥିପାଇଁ ଆମେ ସବୁ ଦୁଃଖ ପ୍ରକାଶ କରୁଛୁ। ରସଲପୁର ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଅନ୍ୟମାନେ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ତାପରେ ଉଚ୍ଚସ୍ତରୀୟ ତଦନ୍ତ ବି ଆମେ ଦାବି କରିବୁ, ନ୍ୟାୟାଳୟକୁ ବି ଯିବୁ, ପ୍ରାଇମ୍ ମିନିଷ୍ଟରକୁ ବି ଲେଖିବୁ, ମୁଖ୍ୟମନ୍ତ୍ରୀକୁ ଲେଖିବୁ, ସମସ୍ତଙ୍କୁ ଅଭିଯୋଗ ଜଣାଇବୁ ଏ କାମ ଉପରେ। ଥାନାରେ ଦିଲ୍ଲୀ ବିଲ୍ଡକନ୍ କମ୍ପାନୀ ଏବଂ ଜାତୀୟ ରାଜପଥର ଅଫିସରମାନଙ୍କ ନାଁରେ ଅଭିଯୋଗ କରିବା ପାଇଁ ଯାଇଥିଲୁ। ନିମ୍ନମାନର କାମ, କାମ ଠିକ୍ ସେ ହେଇନି, ନିମ୍ନମାନର କାମ, ଜାତୀୟ ସମ୍ପତ୍ତିକୁ ଲୁଟି ଖାଇଦେବା ମୁଖ୍ୟ ହେଉଛି ଠିକାଦାର ଭାଇମାନଙ୍କର ପ୍ରଚେଷ୍ଟା। ଆଉ ନିଶ୍ଚୟ ଭୂମିକା ଅଛି। ଏଷ୍ଟିମେଟ୍ ଦିଲ୍ଲୀ ବିଲ୍ଡକନ୍ କରିଥିବ, ଏନ୍ଏଚ୍ଆଇ ଟେଣ୍ଡର କଲା, ଟେଣ୍ଡରରୁ ଏମାନେ ଆଣିଛନ୍ତି। ସେ ସ୍ପଟଟା ବି ଏଷ୍ଟିମେଟ୍ ଭିତରେ ଥିବ, ସ୍ପଟ ଏଷ୍ଟିମେଟ୍ ଭିତରେ ଥିବ, କେତେ ଟଙ୍କାର ଏଷ୍ଟିମେଟ୍ ହେଇଛି, ସେ ବ୍ରିଜଟା ଏଷ୍ଟିମେଟ୍ ଭିତରେ ଅଛି ନା ନାହିଁ, ସବୁ ଇନକ୍ୱାରି ହେଲେ ଜଣାପଡ଼ିଯିବ।